ବ୍ରହ୍ମପୁର ଏବଂ ଏକ ଶୈବପୀଠରୁ ଏଠି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ କେଉଁ ଜାଗାରେ ଆପଣ ଏବେ ଅଛନ୍ତି ଏବଂ ସେଠି କ'ଣ ମାହୋଲ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଭାବିନୀପୁରର ସକଳେଶ୍ୱର ମହାଦେବଙ୍କର ଶୈବପୀଠରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛି, ଯୋଉଠିକି ଆମେ ଦେଖୁଛେ ଯେ ଏଠି ହର ହର ମହାଦେବ ଧ୍ୱନି ସହିତ ପାର କରେଗା ଜଟିଆ ବାବା ପାର କରେଗା ଏ ପ୍ରକାର ଧ୍ୱନି ବର୍ତ୍ତମାନ ପ୍ରକମ୍ପିତ ହେଉଛି। କାରଣ କାଉଡ଼ିଆ ମାନେ ବିଗତ 2 ବର୍ଷ ଧରି ସେମାନେ ଏଇ ସେବାରୁ ବଞ୍ଚିତ ରହିଥିଲେ କୋଭିଡର କଟକଣା ଯୋଗୁଁ। କିନ୍ତୁ ଯେହେତୁ ଚଳିତ ବର୍ଷ କଟକଣାକୁ କୋହଳ କରାଯାଇଛି, ଏଥିପାଇଁ ଆମେ ଦେଖୁଛେ ଯେ କାଉଡ଼ିଆ ମାନେ ଅତି ଖୁସିର ସହିତ ଭକ୍ତି ମନୋଭାବ ନେଇ ସେମାନେ ବିଭିନ୍ନ ନଦୀ ଓ ଜଳପୀଠରୁ ପାଣି ଉଠାଇଛନ୍ତି ଆଉ ସେମାନେ ଆସି ମହାଦେବଙ୍କ ଠାରେ ଜଳ ଲାଗି କରୁଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା।
ବୋଲ ବମ୍। ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ଆମେ 5 ବର୍ଷ ହେଲା, ଦୀର୍ଘ 5 ବର୍ଷ ହେଲା ବାବାଙ୍କର ମାନେ ସେବା କରୁଛୁ। ଗୋଟିଏ ବେଳା ଦିନରେ ଖାଇକି ସେବା କରୁଛୁ ବାବାଙ୍କର। ସମସ୍ତ ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ମାସ ସଂଖ୍ୟା ହବିଷ କରିଛନ୍ତି। ଆଉ ଦୀର୍ଘ ବାଟ ଆମେ ଚାଲି ଚାଲି ଖାଲି ପାଦରେ ଆସି ବାବାଙ୍କ ପାଇଁ ଜଳ ଲାଗି କରିଛୁ। ସେଥିପାଇଁ ଜଳ
କ'ଣ କହିବେ, ବିଗତ 2 ବର୍ଷ ଧରି ଯୋଉ ଏ ସେବାରୁ ଆପଣମାନେ ବଞ୍ଚିତ ହୋଇଥିଲେ, ଆସିପାରୁନଥିଲେ କୋଭିଡର କଟକଣା ଯୋଗୁଁ, ଚଳିତ ବର୍ଷ ଆସିଛନ୍ତି?
ସରକାରଙ୍କ ନିୟମକୁ ତ ମାନିବାକୁ ପଡ଼ିବ, ତଥାପି ବାବାଙ୍କ ବିନା ଆମେ ପୁରା 2 ବର୍ଷ ହେଲା ପୁରା ମାନେ ବହୁତ ମାନେ ଦୁଃଖରେ ଥିଲୁ। ଏଇ ବର୍ଷ ସୁଯୋଗ ମିଳିବାରୁ ଆମେ ବହୁତ ଖୁସିରେ ଅଛୁ।
3 ବର୍ଷ ହେଲା ମାନସିକ ଥିଲା, 2 ବର୍ଷ ହେଇଗଲା, ଆଉ ବର୍ଷ ଅଛି। ମନସ୍କାମନା ପୂର୍ଣ୍ଣ ପାଇଁ ମାଗୁଛୁ ମହାପ୍ରଭୁ, ମହାପ୍ରଭୁ ଦେଉଛନ୍ତି।
ମୋ ବାବାଙ୍କ ପାଖକୁ ଆସି ବୋଲବମ୍ ଆସି ମୋର ଏଇଟା 10 ବର୍ଷ ହେଲା ପୂରଣ ହେଲା। ଆହୁରି ଚାଲିବି, ବାବାଙ୍କର ଯେତିକି ଆଶା ଅଛି ସେତିକି ଚାଲି ଆଗକୁ ଯାଉଥିବି।
ନିଶ୍ଚିତ କୁହାଯାଏ ଯେ ବିଶ୍ୱାସ ହିଁ ସବୁକିଛି। ଯଦି ବିଶ୍ୱାସ ଅଛି ତାହେଲେ ଭଗବାନ ଅଛନ୍ତି।
ଫାଷ୍ଟ ବର୍ଷ ଆସୁଛି, ମାନସିକ ଯୋଗୁରୁ ଆସୁଛି ବାବାଙ୍କ ପାଖକୁ।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ କେବଳ ଇଏ ଭାବିନୀପୁରର ସକଳେଶ୍ୱର ପୀଠ ନୁହଁ, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବ ପୀଠରେ ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ସହିତ କାଉଡ଼ିଆ ମାନେ ଯେଉଁମାନେ କି ମାନସିକ ରଖିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜଳପୀଠ, ବିଭିନ୍ନ ଜଳାଶୟ କଥା କୁହନ୍ତୁ କିମ୍ବା ନଦୀରୁ ସେମାନେ ଜଳ ଉଠାଇ ସେମାନେ ଆସୁଛନ୍ତି ମହାଦେବଙ୍କ ଠାରେ।
ଏକ ନିଆରା ଆବେଗ, ଏକ ନିଆରା ଉତ୍କଣ୍ଠା, ଉତ୍ସାହ ଏଠି ଶ୍ରଦ୍ଧାଳୁଙ୍କ ଭିତରେ, କାଉଡ଼ିଆଙ୍କ ଭିତରେ ଆମେ ଦେଖିବାକୁ ପାଇଛେ। 2 ବର୍ଷ କୋଭିଡ ପାଇଁ ବାରଣ କରାଯାଇଥିଲା ଏବଂ ତାରି ଭିତରେ ଯେହେତୁ ଏଥରକ କଟକଣା ଭିତରେ ଶ୍ରଦ୍ଧାଳୁମାନଙ୍କୁ, କାଉଡ଼ିଆମାନଙ୍କୁ ସୁଯୋଗ ମିଳିଛି ମନ୍ଦିରକୁ ଯିବା ପାଇଁ ଏବଂ ଜଳାଭିଷେକ ପାଇଁ। ଇଏ ଗୋଟେ ନିଆରା ଦୃଶ୍ୟ ଆମେ ବିଭିନ୍ନ ଜାଗାରୁ ଦେଖିବାକୁ ପାଉଛେ। ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ସେଠି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଖୁସି ଜାହିର କରୁଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଭୋଳାନାଥଙ୍କର ଦର୍ଶନ କରିବା ପରେ।